ଜଗନ୍ନାଥ। ଆଜି ଛୁଆ କ'ଣ ଆଲୋଚନା କରିବା? ଆଜି ଆଲୋଚନା କରିବା, ଦେଖ ଆଗକୁ କ'ଣ ହେଉଛି। ହେଲା, ମାନେ ଆଗକୁ ମାନେ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ନାହିଁ, ମାନେ ଖୁବ୍ ନିକଟ। ମାନେ ଏଇ କଳିର ବର୍ତ୍ତମାନ ଆୟୁଷ ଚାଲିଛି କେତେ? 5124 ଚାଲିଛି ତ, ଅଧା ହେଲାଣି ନା? ପଣା ସଂକ୍ରାନ୍ତି 24 25,000, ମାନେ ଖୁବ୍ ନିକଟରେ କ'ଣ ଘଟିବ? ଯାହା ଘଟିବ କେହି ତାକୁ ଜାଣିପାରିବେନି, କାହାର କଳନା ନଥିବ। ପ୍ରଭୁଙ୍କ ମାୟା କୋଇ ନେଇ ପାୟା, ବୁଝିଲୁ? ବଡ଼ ଦେଉଳରେ ବସିକି ସେ ଏମିତି ନାଟକ କରିବେ, ମାନେ ତାର କେହି ଆଦି ଅନ୍ତ ପାଇବେ ବୁଝିଲୁ? ନୁହନ୍ତି ମାନବ ସତ ଭବ ଭୟହାରୀ। ସେ ଠାକୁର ଅଭିରାମ ପରମହଂସ କହୁଛନ୍ତି, ସେ ଜଗନ୍ନାଥ ମାନବ ସେ ନୁହଁ, କିନ୍ତୁ ଭବ ଭୟହାରୀ। ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାର। ସମସ୍ତେ ଦେଖୁଛନ୍ତି ଦାରୁ ବ୍ରହ୍ମ ପ୍ରତିମା, ହା ଜଗନ୍ନାଥ କହି ପଳଉଛନ୍ତି। ଆରେ ତା ମାୟା କିଏ ଜାଣିବ? ଯା ମାୟା ଦେବେ ଅଗୋଚର, କାହୁ ଜାଣିବେ ନରଛାର। ହଁ, ଇଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଚିନ୍ମୟ ସଚିଦାନନ୍ଦ, ଅଶରଣ ଶରଣ ରକ୍ଷଣ ମହାବାହୁ, ତା ମାୟା କିଏ ଜାଣିବ? ତାର ଦେବତା ଅନ୍ତ ପାଇଲେନି, ତାର ମଣିଷ କ'ଣ ଅନ୍ତ ପାଇଲେ? ଠିକ ନା? ଜନ୍ମାଷ୍ଟମୀ ଦିନ ନିଜେ ମହାପ୍ରଭୁ କୃଷ୍ଣ ରୂପକୁ କୃଷ୍ଣ ରୂପରେ ଜନ୍ମ ହୁଅନ୍ତି। ନିଜେ ମହାପ୍ରଭୁ ଦେବକୀ ମା ହୁଅନ୍ତି, ମାନେ ନିଜେ ଠାକୁର ଦେବକୀ ମା ହେଇକି କୃଷ୍ଣକୁ ଜନ୍ମ ଦିଅନ୍ତି। କିନ୍ତୁ ଜନ୍ମାଷ୍ଟମୀ ବାସି ସେ କୃଷ୍ଣ ନାହାନ୍ତି ନା ଦେବକୀ ନାହାନ୍ତି, ଯୋଉ ଜଗନ୍ନାଥକୁ ସେଇ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା। ବ୍ରହ୍ମା ଥାନ୍ତି ପୁରଧା। ବ୍ରହ୍ମା ପଚାରିଲେ କାହାକୁ? ଇନ୍ଦ୍ରଦ୍ୟୁମ୍ନକୁ। କହିଲେ, ମହାରାଜ, ମନ ଶାନ୍ତି ହେଇଗଲା ତ? କାରଣ ଠାକୁର ଅଧା ଗଢ଼ା ଥିଲେ, ତାଙ୍କ ମନଟା ଭାରି ଅସନ୍ତୁଷ୍ଟ ଥାଏ ନା। କ'ଣ, ମୁଁ ତ ପ୍ରଭୁଙ୍କୁ ଦେଖିପାରିଲି, ଆଉ କ'ଣ ଅଧା ଗଢ଼ା ଦିଅ ସ୍ତ୍ରୀ କଥାରେ ପଡ଼ି ଆଜି ମୋ ଠାକୁର ଅଧା ଗଢ଼ା ହେଇକି ରହିଲେ, ପୂର୍ଣ୍ଣାଙ୍ଗ ହେଇପାରିଲେ। ତମେ ଠାକୁରଙ୍କୁ ଦେଖିପାରିଲନି? ନିଜେ ବ୍ରହ୍ମା କହୁଛି। ସେଇଠୁ ତପ କଲେ, ଧ୍ୟାନ କଲେ, ଆଉ ବ୍ରହ୍ମା କଲେ ଧ୍ୟାନ। ଦେଖ, ବ୍ରହ୍ମା ସ୍ୱୟଂ ମହାପ୍ରଭୁଙ୍କୁ ମଧ୍ୟ ଧ୍ୟାନ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଧ୍ୟାନ କଲେ। ମହାପ୍ରଭୁ ତା ଭିତରୁ କଣ ହେଲେ? ନୃସିଂହ ରୂପ ଧରିକି, ଭୟଙ୍କର ରୂପ ଧରି କଣ କଲେ? ଆବିର୍ଭୂତ ହେଲେ। ଯିଏ ସ୍ୱୟଂ ଯାହାର ଆଦି ଅନ୍ତ ନାହିଁ, ତାକୁ ଆମେ ନରଛାର କ'ଣ କରିବା? ବୁଝିବ? ସେ ସେଇଠି ବସି କେତେବେଳେ କ'ଣ କରିବ ତା ଠିକ୍ ନାହିଁ। ସେଥିପାଇଁ କୁହନ୍ତି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଟାଣି। ତେଣୁ ତାଙ୍କ ଅଂଶରୁ ଜାତ ହେଇଥିଲେ ପଞ୍ଚମହାପୁରୁଷ। ସେ ପଞ୍ଚ ମହାପୁରୁଷ ମାନେ ଆମକୁ ଗୋଟେ ଚେତନା ଦେଇଯାଇଛନ୍ତି, ଆରେ ଛୁଆ, ଆଗକୁ ଏଇ ବିପଦ ଆସୁଛି, ତମେ ସବୁ ସତର୍କ ହେଇଯିବ, ବୁଝିବ? ଏଇ କଥା ନେଇ ଆଗକୁ ଗୋଟେ ବିପଦ ଅଛି। ମହାପୁରୁଷ ତାଙ୍କର ଅଚ୍ୟୁତ ମହାପୁରୁଷ ତାଙ୍କର ଚଉତିଶାରେ କହିଛନ୍ତି। କ'ଣ କହିଲେ? କହିଛନ୍ତି, ଓଡ଼ିଶାରେ ବା ଜଗତରେ ଚାରିଆଡ଼େ ଦେଖିବ ମଢ଼ା ପଡ଼ିଛି। ଏତେ ମଢ଼ା ପଡ଼ିଛି, ମାନେ ଲୋକ ମରିବେ, ଲୋକ କାନ୍ଧେଇକି ନେଲା ବେଳକୁ କ'ଣ ହେଇଯିବ? କାନ୍ଧ ଚମଡ଼ା। ଆଉ କେତେ ଜାଗାରେ ମଧ୍ୟ ମଢ଼ା ବୋହିବେନି, ସେମିତି କୁକୁର ମାଙ୍କଡ଼, କୁକୁର ବିଲୁଆ। ସେ ସମୟଟା ଖୁବ୍ ନିକଟ ହେଇ ଆସୁଛି। କାରଣ ତମେ ଦେଖୁନ, କ୍ଷୀର ଉତୁରିଲେ କ'ଣ ହୁଏ? ଗାତରେ ପଶେ। ବର୍ତ୍ତମାନ ସମୟରେ କିଏ କାହାକୁ ଆଉ ମାନିବାର ଅଛି? ସମସ୍ତେ ଉପର ମୁହାଁ ହେଇଯାଏ। ସମସ୍ତେ ବର୍ତ୍ତମାନ କ୍ଷୀର ପରି ଉତୁରିଲେ। ତେଣୁ ବିନାଶ କାଳେ ବିପରୀତ।
ସେଥିପାଇଁ ମହାପୁରୁଷ ଗୋଟେ କଥା କହିଲେ, ମନ୍ଦ୍ର କ୍ଷେତ୍ରବାସୀ ଥିବ ଘଟ କୁମ୍ଭ ଧରି, ମେଷ ଶେଷରେ ଥିବେ ଭୃଙ୍ଗୁପତି ହରି, ମଣିବ ସକଳ କଥା ଘଟିବ ଏ କାଳେ, ମଢ଼ା କୁଡ଼ା କୁଢ଼ ହୋଇ ପଡ଼ିବ ମହିରେ। ଅବଶ୍ୟ ଉତ୍ପାତ ହେବ ସ୍ୱରାଷ୍ଟ୍ର ମଧ୍ୟରେ, ମନେ ରଖିଥା ବନିତା କୁମର ତୁବାରି। ନାରାୟଣ କହୁଛନ୍ତି କାହାକୁ? ଗରୁଡ଼। ବିନତା କୁମାର କିଏ? ଗରୁଡ଼। କହିଲେ ମନ୍ଦ କ୍ଷେତ୍ରବାସୀ ଘଟ କୁମ୍ଭ ଧରି। ମନ୍ଦ କ୍ଷେତ୍ରବାସୀ ବୋଲନ୍ତେ ଶନି, ଘଟ କୁମ୍ଭ ଧରି, ଘଟ ବୋଲନ୍ତେ କଳସକୁ କୁହନ୍ତି ଘଟ, ଫେରେ ଶରୀରଟାକୁ କୁହନ୍ତି ଗୋଟେ ଘଟ ନା। ସେ କହୁଛନ୍ତି ଘଟ ବୋଲନ୍ତେ କ'ଣ? ଘଟ କୁମ୍ଭ ଧରି ମାନେ ପୂର୍ଣ୍ଣ କଳସ, ମାନେ କୁମ୍ଭ ରାଶିକି ଯେତେବେଳେ ଶନୀଶ୍ୱର
ଯିବେ,
ସେଇ ସମୟରେ ମେଷ ଶେଷରେ ଥିବେ ଭୃଗୁସୁତ ଅରି। ଶନୀଶ୍ୱର ଥିବେ କୋଉଥିରେ? କୁମ୍ଭରେ। ଭୃଙ୍ଗୁସୁତ, ଭୃଙ୍ଗୁସୁତ ବୋଲନ୍ତି କିଏ? ଶୁକ୍ରାଚାର୍ଯ୍ୟ। ଅରି ବୋଲନ୍ତେ ଶତ୍ରୁ, ଶୁକ୍ରଙ୍କ ଶତ୍ରୁ କିଏ ସେ? ବୃହସ୍ପତି। ବୃହସ୍ପତି ଥିବେ ମେଷରେ। କହିଲେ କୁମ୍ଭରେ ଥିବେ କିଏ ସେ? ଶନି। ମେଷରେ ଥିବେ କିଏ ସେ? ବୃହସ୍ପତି। ଯେତେବେଳେ ସେଇ ସମୟର ଶେଷ ଭାଗରେ ହେଲା କ'ଣ ହବ? ମଣିବ ସକଳ କଥା ଘଟିବ ଏ କାଳେ। ଏଇ ଯେଉଁ ଲୋକ ସବୁ କହୁଛନ୍ତି କିଛି ହବନି, କିଛି ହବନି, ଗରୁଡ଼କୁ କହୁଛନ୍ତି ହେ ଗରୁଡ଼, ହେ ବିନତା କୁମାର, ସେତିକି ବେଳେ ଘଟିବ, ତୁ ମନେ ରଖିଥା। ସମସ୍ତେ କହୁଥିବେ କିଛି ହବନି, କିଛି ହବନି, ଆଉ ସେଇ ସମୟରେ ହିଁ ହବ। ମଢ଼ାକୁଡ଼ ହୋଇ ପଡ଼ିବ ମହି। ମାନେ ବୃହସ୍ପତିଙ୍କର ମେଷରେ କ'ଣ ହେଉଛି, ଯେତେବେଳେ ରହିବେ ତାଙ୍କର ଶେଷ ଯିବାର, ମେଷରୁ ଯେତେବେଳେ ବୃଷକୁ ଯିବାକୁ 3-4 ମାସ ଥିବ, ସେଇ ସମୟରେ ଅନେକ କ୍ଷତି ଘଟିବ, ଅନେକ ଧନ ଜୀବନ ହାନି ମଧ୍ୟ ଘଟିବ। ଅବଶ୍ୟ ଉତ୍ପାତ ହେବ ସ୍ୱରାଷ୍ଟ୍ର ମଧ୍ୟରେ। ସେ ସବୁ ସ୍ୱରାଷ୍ଟ୍ର ମାନେ ନିଜ ରାଷ୍ଟ୍ର, ଏ ଭାରତ ଭୂଖଣ୍ଡ। କହିଲେ ଏ ଭାରତ ଭୂଖଣ୍ଡ ସେତେବେଳେ ବହୁତ ଉତ୍ପାତ ମଧ୍ୟ ହେବ। ମନେ ରଖିତା ବିନତା କୁମର ତୁବାରି। ହେ ଗରୁଡ଼, ଏ କଥା କେବେ ହେଲେ ଅନ୍ୟଥା ହେବ ନାହିଁ, ତୁ ତାକୁ କ'ଣ କରିବୁ? ମନେ ରଖ, ବୁଝୁ। ତେଣୁ ବର୍ତ୍ତମାନ ତମେ ଦେଖ, କୁମ୍ଭରେ ବର୍ତ୍ତମାନ ଶନି ରହିଗଲେଣି, ବୃହସ୍ପତି ମଧ୍ୟ ମେଷ ରାଶିକି ସଂଚାର ହେଇ ଗଲେଣି, ଆଉ କେଇଟା ଦିନ। ତେଣୁ ଦେଖ ଆଗକୁ କ'ଣ ଘଟୁଛି, ତମେ ନିଜେ ଅନୁଭୂତି କରିବ। ଏଇଟା କେତେ ଦୂର ସତ୍ୟତା, କେତେ ଦୂର ମିଥ୍ୟା, ଏଇଟା ନିଜ ମନକୁ ନିଜେ ହିଁ ସେତିକି ବେଳେ ବିଚାର କରିବ। ଆଉ ଯେଉଁମାନେ ମନେ ରଖି ତାକୁ ଠୁସୁଲି କରୁଥିବେ, ସେତେବେଳୁ ବିଚାର କଲାବେଳକୁ ନେଡ଼ି ଗୁଡ଼ କଉଣିକି ହୋଇଯାଇଥିବ, ବୁଝୁ। ଭାବିଲା ବେଳକୁ ଆଉ କିଛି ନଥିବ, ବୁଝୁ। ସେଥିପାଇଁ ଆମର ଚାଟଶାଳୀ, ଆମର ସ୍କୁଲରେ ପ୍ରାର୍ଥନା କଲାବେଳେ ଗୋଟେ ପଢ଼ା ହୁଏ, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ତୁମର। ଯଦି ବେଳୁ ହୁଁ ତମେ ଗୋବିନ୍ଦ ନ ସୁମରିଲ, ଆଉ ଶେଷ ବେଳକୁ ସୁମରିଲ, ଆଉ କେଉଁ ଲାଭ ଥାଏ? କିଛି ଆଉ ଲାଭ ନାହିଁ। ଯାଉ ସମୟଟା ଖୁବ୍ ନିକଟତର, ବୁଝିଲୁ। ଜ୍ଞାନୀ ପାଇଁ ସିନା ପଥ ପଡ଼ିଅଛି, ନ ଜାଣିଲା ଲୋକ ଅନ୍ଧ। ମୂର୍ଖତା ଜାଣିବି ନାହିଁ। ଆଉ ମୂର୍ଖ ଗୁଡ଼ା ଆମେ ମତରେ ମୂର୍ଖ କିଏ କହିଲୁ? ଯିଏ ବୋପା ମାଆକୁ ମାନେ ନାହିଁ, ଗୁରୁଜନଙ୍କୁ ମାନେ ନାହିଁ, ବୁଝିହେଉଛି, ଆଚାର ବିଚାର ଚାଲିଚଳନ ବ୍ୟବହାର ସଂସ୍କାର ଯାହାର ଠିକ୍ ନାହିଁ, ଆମ ମତରେ ସେ ହେଉଛି ମୂର୍ଖ। ପାଠ ନ ପଢ଼ିଲେ ଆମ ପାଠ ପଢ଼ୁ କି ନ ପଢ଼ୁ, ସାଧାରଣ ଆଚାର ବିଚାର ଚାଲିଚଳନ ବ୍ୟବହାର ସଂସ୍କାର ଯାହା ପାଖେ ନାହିଁ, ସଂସାରରେ ବାସ୍ତବ ମଧ୍ୟରେ ସେ ବ୍ୟକ୍ତି ବିଶେଷ ପ୍ରକୃତରେ ମୂର୍ଖ। ତାଠାରୁ ମୂର୍ଖ ଆଉ ସଂସାରରେ କିଛି ନାହିଁ। ବୋଲ ଆରତି ଭଗବାନ।